ନମସ୍କାର, ମୁଁ ସୁକୁମାର ପଣ୍ଡା। ବର୍ତ୍ତମାନ କରୋନା ପରିସ୍ଥିତି ଏବଂ ଲକଡାଉନରେ କବିତା ପାଠୋତ୍ସବ ହୋଇପାରୁନାହିଁ। ତେଣୁକରି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ କବିତା ପାଠ କରୁଛି। କାରଣ କରୋନା ମହାମାରୀ ସବୁ କିଛି ନଷ୍ଟ କରିସାରିଲାଣି ଏବଂ ତାହା ସହିତ ମଧ୍ୟ କାଳେ ଭାଷା, ସାହିତ୍ୟ, ସଂସ୍କୃତିକୁ ନଷ୍ଟ କରିପାରେ। ତେଣୁକରି ମୁଁ ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ ମୋ କବିତା ପାଠ କରୁଛି। ମୋ କବିତାର ଶୀର୍ଷକ ପ୍ରେମ ମୋର ଶ୍ମଶାନ ତୁଳସୀ। ମନ ମୋର ଶ୍ମଶାନର କଣ୍ଟକିତ ନୀରବତା, ହୃଦୟର ଗଭୀରତା ଉପରେ ଜଳୁଛି ଚିତା। ଆଶା ମୋର ମଳିନ ପଡ଼ିଛି ବିକ୍ଷିପ୍ତ ହୋଇ, ଅନୁଭବ ମୋର ପାଉଁଶ ହୋଇ ଯାଇଛି ପବନରେ ମିଳେଇ। ସ୍ମୃତି ଆଉ ଆତ୍ମୀୟତାର ବିକଟାଳ ରଡ଼ି, ବୁକୁଫଟା ବିଳାପର ଭାଙ୍ଗୁଥାଏ ଲହଡ଼ି। କିନ୍ତୁ ପ୍ରେମ ମୋର ଏକ ଶ୍ମଶାନ ତୁଳସୀ, ଅସ୍ଥିର ପବନରେ ଯାଏ ବାସ ତାର ମିଶି। ଶ୍ମଶାନର ଶୂନ୍ୟତାର ପୁଣ୍ୟତା ଆଗରେ ତୁଳସୀ ପତ୍ରର କାରୁଣ୍ୟ କାହାଣୀ କଥା ଆଉ କିଏ ପଚାରେ? ମନ ତାର ଅଛି ହେଲେ ପ୍ରେମ ତାର ନାହିଁ, ତାକୁ ଜାଗା ଦେଲା ଭଳି ଘରଟିଏ କାହିଁ? କାଉଁ ବ୍ୟକ୍ତି ବୁଝିବ ମନକୁ ତାର, ସାଉଁଟି ନେଇ ସାଇତିବ ଅନ୍ତରେ ନିଜର। ମନକୁ ବିକୁଛି ମୁଁ ଯେ ଜହ୍ନର ମୂଲ, ତଥାପି ପ୍ରେମ ମୋର ହୁଏ କଲବଲ। କାହିଁକି ନା ପ୍ରେମ ମୋର ଶ୍ମଶାନ ତୁଳସୀ, ଅପେକ୍ଷାରେ ଜୁରେ ବସି ପ୍ରତି ଦିବାନିଶି। ବର୍ତ୍ତମାନ କରୋନା ପରିସ୍ଥିତି, ସରକାର ଆମକୁ ସଚେତନ କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ସଚେତନ କରୁଛି। ତେଣୁ ଯଥା ସମ୍ଭବ ଆମେ ଘରେ ରହିବା ଓ ସୁସ୍ଥ ରହିବାକୁ ଚେଷ୍ଟା କରିବା। Stay home, stay safe. ଧନ୍ୟବାଦ।